ପୂର୍ବରୁ 1/3/2017ରୁ ଆମେ ଯେତେବେଳେ ରେଗୁଲାର ହେଲୁ, ତାର ଆଜି ପର୍ଯ୍ୟନ୍ତ 17ରୁ 2023 ପର୍ଯ୍ୟନ୍ତ ଏଇ ଦୀର୍ଘ ବର୍ଷ ମଧ୍ୟରେ ଆମର ସମସ୍ୟାର ସମାଧାନ ଗୁଡ଼ା ସମାଧାନ ହେଇପାରୁନାହିଁ। ଆମେ ସଦାସର୍ବଦା ସରକାରଙ୍କ ସହିତ ଆଲୋଚନାକୁ ଯାଉଛୁ, ଧାରଣା କରୁଛୁ, ଆଲୋଚନାକୁ ଯାଉଛୁ, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ହେଉଛି। ତେଣୁ ଏଥର ଆମେ ଗୋଟେ ଶେଷ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ସରକାର ଆମର ଯେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମର ପୂର୍ଣ୍ଣାଙ୍ଗ ସମସ୍ୟାର ସମାଧାନ ନ କରିବେ।
ଠିକ୍ ଅଛି, ତୁମେ କରିବ। ଯେହେତୁ ଗତ ବର୍ଷର ଡିସେମ୍ବର 27 ତାରିଖରେ ଆମର ମହା ଆନ୍ଦୋଳନ ହେଇଥିଲା ଏବଂ ଦୀର୍ଘ 10-12 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲା, ସେ ସମୟରେ ମଧ୍ୟ ସେଇଭଳିଆ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ଫଳବତୀ ହେଲାନି। ତେଣୁ ଆମେ ଚିନ୍ତା କଲୁ, ତୁମେ ଠିକ୍ ଅଛି, ତୁମେ ଆମର ସମସ୍ୟା ପ୍ରତି ସଚେତନ ଅଛ, ତୁମେ ତା ପୂରଣ କରିବ, ଆମର ବିଶ୍ୱାସ ଅଛି। କିନ୍ତୁ ଯେଉଁଦିନ ଆମକୁ ତୁମେ କାଗଜଟା ଧରେଇଦେବ, ସେଇଦିନଠୁ ଆମେ ସେ 5 ଦଫା ଦାବି ସମସ୍ୟାର ସମାଧାନ ହେଇସାରିଲା ପୂର୍ବରୁ ଆମେ ପଳେଇବୁ। ଏଇ କଥା ଆମେ କହିକିରି ଏଇଟା ପ୍ରତୀକ ଧାରଣାରେ ଅଛୁ।
ସେପଟେ ଚାଲିଛି ବିଧାନସଭା, ଏପଟେ ଚାଲିଛି ପ୍ରାଥମିକ ଶିକ୍ଷକ ଏସ୍କ୍ୟାଡରମାନଙ୍କର ଧାରଣା। ଇଏ ଆଜିକାଲିର ଧାରଣା ନୁହଁ, ଇଏ ଦୀର୍ଘ 115 ଦିନର ଧାରଣା। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଯେତେବେଳେ ଆପଣଙ୍କର ଆନ୍ଦୋଳନ 115 ଦିନରେ ଆଜି ପହଞ୍ଚିଲା, ଯେତେବେଳେ ସରକାର ଆପଣଙ୍କ ସହିତ ଆଲୋଚନା ମଧ୍ୟ କଲେଣି, ସଚିବ ସ୍ତରୀୟ ଆଲୋଚନା ମଧ୍ୟ ହେଲାଣି, ତ ଆପଣ କେଉଁଠି ନା କେଉଁଠି ଗୋଟେ ଦାବି ଶୁଣାଯିବ, ଡିସେମ୍ବର ମାସ ସୁଦ୍ଧା ଦାବି ଶୁଣାଯିବ, ଆପଣମାନେ ଧାରଣାରୁ ବନ୍ଦ କରନ୍ତୁ ବୋଲି ଆପଣଙ୍କୁ ମଧ୍ୟ କୁହାଗଲାଣି, ତ ଆପଣ ତଥାପି ଆନ୍ଦୋଳନ କରୁଛନ୍ତି, କ'ଣ ଅଭିପ୍ରାୟ?
ଦେଖନ୍ତୁ, ଅଭିପ୍ରାୟ ଆମର ସ୍ପଷ୍ଟ ଯେ ଯେଉଁଦିନ ପର୍ଯ୍ୟନ୍ତ ଆମେ ସରକାରଙ୍କ ଠାରୁ ଅର୍ଡ଼ର ନ ପାଇଛୁ, ସେଦିନ ପର୍ଯ୍ୟନ୍ତ ଆମେ ଧାରଣା ଚାଲୁ ରଖିବୁ। କାହିଁକି ନା 1/3/2017 ଯେତେବେଳେ ଆମେ ରେଗୁଲାର ହେଲୁ, ତାର ପରବର୍ତ୍ତୀ 2023 ମସିହା ସରିଯିବା ଉପରେ ରହିଲା, 2024 ହେବ, କିନ୍ତୁ ଆମର 5 ଦଫା ଦାବି ନୁହେଁ ତ ସମସ୍ୟା ସେଇଟା ସରକାରଙ୍କ ଦ୍ୱାରା ହେଇଯାଇଛି, ଜାଣତରେ ହେଉ ଅଜାଣତରେ ହେଉ। ଆମେ ତାକୁ କେବଳ ଟିକେ ସଂଶୋଧନ କରିବା ପାଇଁ କହୁଛୁ। ଯଦି ସେ ସଂଶୋଧନ କରିଦିଅନ୍ତି, ତାହେଲେ ଆମର ସମସ୍ୟାର ସମାଧାନ ହେଇଗଲା। ତେଣୁ ଆମେ ସେ ସଂଶୋଧନ ପାଇଁ, ତେଣୁ ପ୍ରତିଶ୍ରୁତି ଖାଲି ଦେଲେ ତ ଚଳିବନି। ତେଣୁ ଆମେ ଏଥର ଶେଷ ପର୍ଯ୍ୟାୟରେ ଆମେ ମହାସଂଘ ନିଷ୍ପତ୍ତି ନେଇଛି ଯେ ଆଉ ଆମେ ପ୍ରତିଶ୍ରୁତି ନେଇ ଘରକୁ ଯିବୁ ନାହିଁ, ଆମେ ରୋକଠୋକ ଭାବରେ ଆମେ ଅର୍ଡ଼ର ନେବୁ ଏବଂ ଘରକୁ ଯିବୁ, ଆମର ସମସ୍ୟାର ସମାଧାନ କରିକିରି ଆମେ ଘରକୁ ଯିବୁ। ଏଇ ଆଶା ଆମେ ସରକାରଙ୍କ ପାଖରେ ରଖିଛୁ। ମହାସଂଘ ରାଜ୍ୟ ସରକାରଙ୍କର ଯେଉଁ ନେତୃବୃନ୍ଦ ଅଛି, ଯେଉଁ ଡିସିଜନ୍ ମେକର, ଆମର ସାଙ୍ଗଠନିକ ବିଧାୟକ, ମନ୍ତ୍ରୀ ସମସ୍ତଙ୍କର ସହିତ ମହାସଂଘ ଗୋଟି ଗୋଟି କରି ଆଲୋଚନା କରିଛି, ବାରମ୍ବାର ଆଲୋଚନା କରିଛି ଏବଂ ସେ ଆଲୋଚନାରେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ଆପଣଙ୍କର ଦାବି ନ୍ୟାଯ୍ୟ ଦାବି ଏବଂ ସେ ଦାବି ଗୁଡ଼ିକ ସରକାର ତୁରନ୍ତ ଯଥାସମ୍ଭବ ଆମେ ସରକାରଙ୍କର ଉପରେ ମଧ୍ୟ ସରକାରଙ୍କୁ ମଧ୍ୟ ଆମେ ଜଣାଉଛୁ ଏବଂ ତାହା ପୂରଣ କରିବା ପାଇଁ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କେବେ
ଯଦି ବିଧାୟକ ପ୍ରତିଶ୍ରୁତି ଦେଲେ, ସଚିବ ପ୍ରତିଶ୍ରୁତି ଦେଲେ, ତାହେଲେ ଆନ୍ଦୋଳନକୁ ବନ୍ଦ କରି ଆପଣ ଡିସେମ୍ବରକୁ ଅପେକ୍ଷା କରୁନାହାନ୍ତି?
ଆମେ ଅପେକ୍ଷା କରିଛୁ, ଆମେ ଅପେକ୍ଷା କରିଛୁ। ଆମେ
ଧାରଣାକୁ ତ ବନ୍ଦ କରିହେବ ନା ସାର୍? କେଉଁଠି ନା କେଉଁଠି ଆପଣମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ସାର୍ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଆର୍ଥିକ ଇଏ ବି ଚାପ ପଡ଼ୁଛି ନା ସାର୍ ଆପଣଙ୍କ ପାଖରେ?
ଦେଖନ୍ତୁ, 1/3/2017ରୁ ଯେତେବେଳେ ଆମେ ରେଗୁଲାର ହେଲୁ, ଆଜି ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିଛନ୍ତି କି ସତ, କିଛି ଦାବି ପୂରଣ କରିଛନ୍ତି, କିନ୍ତୁ ମୂଳ ସମସ୍ୟା ରହିଯାଇଛି। ସେ ମୂଳ ସମସ୍ୟାଟି ଯଦି ଏଇ ସମୟରେ ଯଦି 23 ବର୍ଷର ସରକାର, ପ୍ରିୟ ନବୀନ ସରକାର ଯଦି ନ କରିବେ, ତାହେଲେ ଆମେ କିଛି ଦିନ ଧାରଣାରେ ବସିବାରେ ଆମର କୌଣସି କୁଣ୍ଠା ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ଡିସେମ୍ବର ଆପଣ ଶେଷ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଆମ ସପକ୍ଷରେ ନିଅନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। ତାର ସହିତ ଆମର ସମସ୍ୟାକୁ ସମାଧାନ କରିଦିଅନ୍ତୁ। ସମାଧାନ କରିଦେଲେ ଏଇ ଧାରଣା ଯେଉଁ ଆମେ ଦେଉଛୁ, ଆପଣ ଯେଉଁ ଆମକୁ ଖର୍ଚ୍ଚାନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, କିଛିଟା ସ୍ତରରେ ଆମେ ହେଉଛୁ, କିନ୍ତୁ ଆମେ ଆମ ନିଜର ପାଇଁ ହେଉଛୁ, ନିଜର ସମସ୍ୟାର ସମାଧାନ ପାଇଁ ଆମେ କିଛି ଅର୍ଥ ଏବଂ ସମୟ ତ୍ୟାଗ କରୁଛୁ। ଏଥିପାଇଁ ଆମର ମନରେ କୌଣସି କୁଣ୍ଠା ନାହିଁ କି କୌଣସି ଆମର ପ୍ରତି ଆମର ବ୍ୟକ୍ତିଗତ ଭାବରେ ସମସ୍ୟା ନାହିଁ କି ଆମର ମଧ୍ୟରେ କୌଣସି ଅତୟସ୍ଥ ବି ନାହିଁ ଯେ ଆମେ ଏଠି ଆସି ଖର୍ଚ୍ଚାନ୍ତ ହେଉଛୁ ବୋଲିକିରି।
ଯଦି ସେଇଠି ଗୋଟେ କଥା ଉଠୁଛି ସାର୍, ଆପଣମାନେ ରାଜରାସ୍ତାରେ ବସୁଛନ୍ତି, ଆପଣମାନେ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ଆପଣଙ୍କ ହାତରେ, ଆପଣ ଗଢ଼ୁଛନ୍ତି ଯେହେତୁ ଆପଣ ପ୍ରାଥମିକ ଶିକ୍ଷକ। ତ ସାର୍, ସେଇଠି କେଉଁଠି ନା କେଉଁଠି ଅଭିଭାବକ ମାନେ ଆପଣଙ୍କୁ ଦେଖୁଛନ୍ତି, ଆନ୍ଦୋଳନ ସାର୍ମାନେ କରୁଛନ୍ତି, ପିଲାମାନେ ମଧ୍ୟ ଦେଖୁଛନ୍ତି, ଏଇଟା କେଉଁଠି ନା କେଉଁଠି ତାଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକାଇବନି?
ଦେଖନ୍ତୁ, ଆମେ ଯଦି ଦୀର୍ଘ ଦିନ ଧରି, ଯଦି ଦୀର୍ଘ ସମୟ ଧରି ରାଜରାସ୍ତାରେ ବସୁଥାନ୍ତୁ କଣ୍ଟିନ୍ୟୁଅସଲି ଜଣେ ଶିକ୍ଷକ ବିଦ୍ୟାଳୟକୁ ନ ଯାଇ, ତାହେଲେ ଏହା ପ୍ରଭାବ ପଡ଼ନ୍ତା। କିନ୍ତୁ ଆମେ ସରକାରଙ୍କୁ ମଧ୍ୟ ସହଯୋଗ କରୁଛୁ ଏବଂ ସରକାରଙ୍କର ଉପରେ ସହଯୋଗ କରିକିରି ଆମେ ଚାପ ମଧ୍ୟ ପକାଉଛୁ ଏବଂ ଗୋଟିଏ ମାସରେ ଥରେ ଗୋଟିଏ ଦିନ ଆମେ ଗୋଟିଏ ଜିଲ୍ଲାରେ, ଆମ ସମ୍ବଲପୁର ଜିଲ୍ଲାରେ ଆମେ 750 ଶିକ୍ଷକ ଅଛୁ। 750ରୁ ମାତ୍ର ଆମେ 100 କେତେ ଜଣ ଆସିଛୁ, 110 ଜଣ, 115 ଜଣ ଆସିଛୁ ଏବଂ ଆମେ ଆମ ନିଜସ୍ୱ ଛୁଟିରେ ନେଇକରି ଆସିଛୁ। ତେଣୁ ସରକାରଙ୍କ ଉପରେ ଏହା ସରକାର, ତେଣୁ ଶିକ୍ଷକ ଏବଂ ଛାତ୍ର ଏବଂ ଅଭିଭାବକ ଏହାର ଉପରେ ଏହାର କୌଣସି ପ୍ରଭାବ ପଡ଼ୁନି, ଶିକ୍ଷାଦାନରେ କୌଣସି ପ୍ରଭାବ ପଡ଼ୁନି।
ନିହାତି ଭାବରେ ଆପଣ ଶୁଣିଥିଲେ, ଆମ ସାଙ୍ଗରେ ଅଛନ୍ତି ସେଇ ସମ୍ବଲପୁର ଜିଲ୍ଲାର ଆଉ ଜଣେ ସଂଘର ଦାୟିତ୍ୱରେ ଥିବା ସାର୍, ମୁଁ ପ୍ରଥମେ ଆପଣଙ୍କର ପରିଚୟ ଟିକେ ନେବି।
ରାଜେନ୍ଦ୍ର ପୃଷେଠ, ସମ୍ବଲପୁର ଜିଲ୍ଲା level B assistant teacher ex cadre ଏବଂ ଗଣଶିକ୍ଷକ ସଂଘ ସଭାପତି। ନିଶ୍ଚୟ ଶିକ୍ଷକମାନେ ବଳି ପଡ଼ିଛନ୍ତି। ଆଜି ଏଇଟା ନୂଆ କଥା ନୁହେଁ। 2008 ମସିହାରୁ ଆମେ ଗଣଶିକ୍ଷକ ହେଲୁ। ତା ପୂର୍ବରୁ ଆମେ non formal education, EGS, ex cadre, ତାପରେ ଗଣଶିକ୍ଷକ, ତାପରେ ଏବେ level B assistant teacher ex cadre ହେଇଛୁ। ତ ଇତିମଧ୍ୟରେ ଅନେକ ଥର ସରକାର ଆମକୁ ଏଇ ଯେଉଁ ପାଞ୍ଚଟା ସମସ୍ୟାକୁ ନେଇକରି ଆମେ ଆଜି ରାଜରାସ୍ତାରେ ଅଛୁ, ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ ଯେ ଆମର ଦାବି ପୂରଣ କରିଦିଅନ୍ତୁ। ଗତ ବର୍ଷ ମଧ୍ୟ ଡିସେମ୍ବର ମାସରେ ଆମେ ଆନ୍ଦୋଳନକୁ ଆସିଥିଲୁ। ଦୀର୍ଘ 10-12 ଦିନ ଧରିକିରି ଆମେ ଆନ୍ଦୋଳନ କରିଥିଲୁ। ସେ ସମୟରେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ସରକାର, ହେଲେ ଆଜି ପର୍ଯ୍ୟନ୍ତ ପାଳନ କଲେନି। ତ ଆମେ ଲାଷ୍ଟରେ ଏଇଟା ସଂଘ ନିଷ୍ପତ୍ତି ନେଇଛି ଯେ ଡୁ ଅର୍ ଡାଏ। ଯଦି ଆମର ଦାବି ପୂରଣ ଯେ ପର୍ଯ୍ୟନ୍ତ ନ ହେଇଛି, ଏଇଟା ଆଜି 115 ଦିନ ହେଇଗଲା ଯେ ଆମେ ସରକାର କହିବେ ଯେ ତମେ ଉଠିଯାଅ, ଆମେ ତମର ପୂରଣ କରିଦେବୁ। ଆରେ ଭାଇ, ତମେ କେତେ ଦିନ ହେଲା ଆମକୁ କେତେ ଥର ପ୍ରତିଶ୍ରୁତି ଦେଲଣି? ତେଣୁ ଆମେ ଏଇଟା ପଣ କରିଛୁ ଯେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଉଠିବାର ପ୍ରଶ୍ନ ଉଠୁ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଶିକ୍ଷକମାନଙ୍କର ପଣ ଯେ ସେମାନେ ପଣ କରିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି, ଯେ ପର୍ଯ୍ୟନ୍ତ ସେମାନେ ତାଙ୍କର ଅର୍ଡ଼ରକୁ ହାତରେ ନ ଧରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ସେ ବିଧାନସଭା ଦୁଇଥର ଯାଉ କିମ୍ବା ତିନିଥର ଯାଉ, ତାଙ୍କ ଦାବି ପୂରଣ ହେଲେ ହିଁ ସେମାନେ ଉଠିବେ। ଆଶା କରିବା ଆଉ ଏବଂ ଦେଖିବାକୁ ବାକି ରହିଲା ତାଙ୍କର କେବେ ଏ ଆଶା ପୂରଣ ହେଉଛି, ତାଙ୍କର ଦାବି କେବେ ପୂରଣ ହେଉଛି ଏବଂ ସେଇ ଶିକ୍ଷକମାନେ ଏ ରାଜରାସ୍ତାକୁ କେବେ ଛାଡ଼ୁଛନ୍ତି। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।